ସରକାରୀ କ୍ୱାର୍ଟର୍ସରେ ଆଇଆରଏସ୍ ଅଧିକାରୀ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ମାମଲା ନୂଆ ମୋଡ଼ ନେଇଛି। ଆଇଆରଏସ୍ ବାବୁଙ୍କ ସମ୍ପର୍କୀୟ ଭଉଣୀଙ୍କ ସ୍ୱାମୀ ଓ ପୀଡ଼ିତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଭାଇରାଲ ହୋଇଛି। 2013 ବ୍ୟାଚ୍ର ଆଇଆରଏସ୍ ବାବୁ ଏହି ଫଟୋ ଓ ଭିଡିଓକୁ ଦେଖାଇ ପୀଡ଼ିତାଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିବା ନେଇ ଅଭିଯୋଗ ହୋଇଛି। ଇନଫୋସିଟି ଥାନାରେ 10 ଦିନ ତଳେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲା ସାମ୍ନାକୁ ଆସିବା ପରେ ପୁରା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶହୀଦନଗର ଥାନା ପୋଲିସକୁ ଏହି ତଥ୍ୟ ମିଳିବା ପରେ ତଦନ୍ତକୁ ଜୋରଦାର କରିଛି। ଜିଏସଟି ବିଭାଗରେ ଯୁଗ୍ମ କମିଶନର ଭାବେ କାର୍ଯ୍ୟରତ ଆଇଆରଏସ୍ ବାବୁଙ୍କୁ ପୋଲିସ ଜେରା କରିଛି। ସେପଟେ ଏହି ମାମଲା ଜାତୀୟ ମାନବ ଅଧିକାର ଆୟୋଗରେ ପହଞ୍ଚିଛି। ମାମଲାର ନିରପେକ୍ଷ ତଦନ୍ତ କରାଯାଇ ସମ୍ପୃକ୍ତ ଅଧିକାରୀଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ବୋଲି ଆୟୋଗଙ୍କୁ ଗୁହାରି କରାଯାଇଛି। ପୀଡ଼ିତାଙ୍କ ସମେତ 3 ଜଣଙ୍କର ବୟାନ ରେକର୍ଡ କରିଛି ପୋଲିସ। ଅଧିକାରୀଙ୍କ ଠାରୁ ଜବତ ହୋଇଥିବା ମୋବାଇଲ ଫୋନ, ଲ୍ୟାପଟପକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ପୋଲିସ ସୂଚନା ଦେଇଛି। ପୋଲିସ ଟିମ୍ କ୍ୱାର୍ଟର୍ସକୁ ଯାଇ ଛାନଭିନ କରିଛି। ଫରେନ୍ସିକ୍ ଲ୍ୟାବରୁ ରିପୋର୍ଟ ଆସିବା ପରେ ଭାଇରାଲ ଭିଡିଓ ଅଭିଯୋଗ ସମ୍ପର୍କିତ ସତ ସାମ୍ନାକୁ ଆସିବ ବୋଲି ପୋଲିସ ଆଶା ରଖିଛି।